ବଲିଉଡ ଅଭିନେତ୍ରୀ ସେହନାଜ ଗିଲ୍। ସେ ବିଭିନ୍ନ ସମୟରେ ନିଜର କ୍ୟୁଟନେସ୍ ଓ କଥା କହିବା ଅନ୍ଦାଜକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ତାଙ୍କ ପ୍ରଫେସନାଲ ଲାଇଫ ଅପେକ୍ଷା ପର୍ସନାଲ ଲାଇଫକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି। ଫିଲ୍ମ କିସି କା ଭାଇ କିସି କା ଜାନ୍ ସହିତ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଫିଲ୍ମରେ ତାଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଇଥିଲା। କୁହାଯାଉଛି କି ସେହନାଜ ଗାୟକ ଗୁରୁ ରାନ୍ଧୱାଙ୍କୁ ଡେଟ୍ କରୁଛନ୍ତି। ତେବେ ନିକଟରେ ସେହନାଜ ଗିଲ୍ ଏବଂ ଗୁରୁ ଏକ ମ୍ୟୁଜିକ୍ ଭିଡିଓରେ ଏକାଠି ହୋଇଥିଲେ। ଲୋକମାନେ ଉଭୟକୁ ବହୁତ ପସନ୍ଦ କରିଥିଲେ। ତେବେ ଦୁହେଁ ପୁଣି ଥରେ ଏକାଠି ହୋଇଛନ୍ତି। ଉଭୟ ପ୍ରାୟତଃ ସୋସିଆଲ ମିଡିଆରେ ପରସ୍ପର ସହିତ ପୋଷ୍ଟ ସେୟାର କରିଥାନ୍ତି। ବର୍ତ୍ତମାନ ସେହନାଜ ତାଙ୍କ ଅପକମିଂ ଗୀତ ସନରାଇଜର ପୋଷ୍ଟ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ଏହା ଏକ କେବଳ ଗୀତ ନୁହେଁ ବରଂ ଏକ ସୁନ୍ଦର ଅନୁଭବ ଯାହାକୁ ଆମେ ଏକାଠି ଭଲ ପାଉ। ବହୁତ ପ୍ରେମ ପାଇଁ ଧନ୍ୟବାଦ। ମୁନରାଇଜ ପରେ ସବୁବେଳେ ସନରାଇଜ ହୋଇଥାଏ। ଏବେ ଏହି ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସମାନେ ଉଭୟଙ୍କ ସମ୍ପର୍କ ବିଷୟରେ ଚର୍ଚ୍ଚା କରୁଛନ୍ତି। ତେବେ ବିଗ୍ ବସ୍ରୁ ସେହନାଜ ଓ ସିଦ୍ଧାର୍ଥ ଶୁକ୍ଲାଙ୍କ ସମ୍ପର୍କ ବିଷୟରେ ସମସ୍ତେ ଜାଣିଥିଲେ। ଫ୍ୟାନ୍ସମାନେ ସେମାନଙ୍କୁ ଏକାଠି ଦେଖିବାକୁ ପସନ୍ଦ ବି କରୁଥିଲେ। ହେଲେ ସିଦ୍ଧାର୍ଥଙ୍କ ଚାଲିଯିବା ପରେ ସେହନାଜ ଭାଙ୍ଗି ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ସେ ନିଜ କ୍ୟାରିୟରରେ ଆଗକୁ ବଢ଼ିଛନ୍ତି ଆଉ ତାଙ୍କୁ ତାଙ୍କ ଫ୍ୟାନ୍ସମାନେ ଏମିତି ଖୁସିରେ ଦେଖିବାକୁ ସବୁବେଳେ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।